ଗୁଡ୍ ମର୍ଣ୍ଣିଂ, welcome ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ ରାବିଟ୍ କ୍ୟାପ୍ରେ ଟିକେ ଖେଳୁଛି। ଖାଇ ଦାନ୍ତ ଘଷିକି ଖାଇସାରିକି ଏବେ ପାଠ ପଢ଼ିବି। ଟିକେ ଖେଳି ଦେଉଛି। ପାଠ ପଢ଼ିଲା ବେଳେ ଖେଳିପାରିବୁନି ନା, ଏବେ ଟିକେ ଖେଳି ଦେଉଛି। ମାଉସୀକୁ ଦେଖ, ଦେଖେଇ ଦେ ମାମା। ଏ ଦେଖ, ମାଉସୀ ପିନ୍ଧିକି ଦେଖେଇ ଦଉଛି।
ନା, ମୁଁ ପିନ୍ଧିବିନି। ଚୁଟି ଉପୁଡ଼ିବ, ଚୁଟି ଉପୁଡ଼ିବ।
ନା, ଚୁଟି ଉପୁଡ଼ିବନି।
ଦେଖୁନୁ, ମୁଣ୍ଡ ଫୁଣ୍ଡ ଦେଖ କଣ ହେଇଛି।
ତୁଇ କର।
ପିନ୍ଧେଇ ପାରିବୁନି।
ମୁଁ ତୋତେ କରି ଦେଖାଉଛି।
ମାଲୋ, କାନ କଣ ହେଇଯାଉଛି। ପିନ୍ଧେଇ।
ଦେଖନ୍ତୁ ସାଙ୍ଗମାନେ, ପିନ୍ଧେଇଛି। ଯୋଗାଣୁ ଛୁଆ ଆସିବ, ମୁଁ ଛୁଇଁ ଦେଇଦେବି ହେଲା ମାମାଲୋ, ହେଲା। ଏଇଠି ରଖିବା। ଏଇଟା ନା ଭଲ ଏଇଭଳିଆ।
ଏଟା କି cap?
Rabbit cap.
Rabbit cap.
Rabbit headphone. ମାମା ଯିବ ମନ୍ଦିର, ତାପରେ ମୁଁ ଘରେ ରହିବି। କାହିଁକି ମତେ ଜ୍ୱର ଟିକେ ଭର୍ତ୍ତି ହେଇଛି, ଆମର ସବୁ ହଉଛି ତ। ମାମା, ତମେ ଯାଅ ହେଲା ମାଇବି। ତାହାପରେ
ତାହାପରେ କଣ ହେଇଛି?
ଗୋଡ଼ ଶୁଖୁଛି।
ଗୋଡ଼ ଶୁଖିବ ସେ ପବନରେ।
ଶୁଖିଯିବ ବା।
ଆମେ ଭିତରେ କବାଟ ଦେଇ ଆମେ ବସି ଖେଳିବା, ଆମେ ଯିବାନି।
ଆମେ ଚାଲିଲୁ।
ମାଉସୀ, ମତେ ମାରିଲ।
ନା, ମାରିବନି।
କଣ କହିଲୁ?
ଭାଙ୍ଗ ଖୋଲି ପକଉନୁ, ଭାଙ୍ଗିକି ତ ରଖିବୁ। ହଁ, ମିଶିଯିବ।
ବାବା, କଣ କରୁଛୁ? ଓଇ, କଣ କରୁଛୁ?
ଶାଢ଼ୀ ଦେଖୁଛି। ମୁଣ୍ଡ କଣେ?
କୋଉଟା ତ ମତେ କାଢିବାକୁ ଦେ।
ଏତେ ସାରା ଶାଢ଼ୀ ଆସିଛି କାହା ପାଇଁ? କେତେ ସାରା ଶାଢ଼ୀ ସବୁ ଆସିଛି କାହା ପାଇଁ?
ମାମା ପାଇଁ।
ସବୁ ତ ମାମା ପିନ୍ଧିବ ନା?
କିଛି କିଛି ମା ପିନ୍ଧିବେ ନା।
ସବୁ ଶାଢ଼ୀ ତ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି ଶାଢ଼ୀ ଗୁଡ଼ା। ଏତେ ସାରା ମାର୍କେଟିଂ ହେଇଛି କଣ ପାଇଁ ଏସବୁ?
ସନ୍ଧ୍ୟାବେଳେ ଯାଇନଥିଲୁ ଲିଜାର ମୋର ଯୋଉ ମାମା ଦିଦି ଦୋକାନରୁ।
ଓ, ଆମ ବଡ଼ ପୁଅ ଦୋକାନରୁ ସବୁ ଆଣିଲ?
ତମେ ଶୋଇଥିଲ ବୋଧେ, ଆମେ ଯାଇଥିଲୁ।
କାହିଁକି ଏତେ ଶାଢ଼ୀ ଆଣିଛ?
ଆଣିଛୁ ବା ସେଇ ଯୋଉ ନବା ପାଇଁ।
କୁଆଡ଼େ କୁଆଡ଼େ?
ମାଙ୍କ ବର୍ଷିକା ପାଇଁ ଆଣିଛ? ଏଇ ଯୋଉ ତମ ବନ୍ଧୁବାନ୍ଧବ ସବୁ ଆସିବେ, ବଣ୍ଟାଯିବ।
ଏଇ ଡାଡିଙ୍କୁ ଫୋନ କରିଥିଲୁ, ଡାଡି କହିଲେ ହଉ ତାହେଲେ ସେଇଠୁ ସୁବିଧା ହଉଛି।
ଓ, ସେଇ ମ୍ୟାଗି ବେନିୟନଟା ଦେଖ।
ନେଇ ଆସ।
ଯାହା ବି ହେଲେ ଆମ ନିଜ ଦୋକାନଟା, ସିଏ ଯାହା ବି ଆମ ନିଜ ଦୋକାନଟା, ବଡ଼ ବୋଉ ନିଜେ କରିଛି ସେ ଦୋକାନଟା, ଆଉ ସିଏ ଟିକେ କନସେସନ ଦବ ନା ଆଉ।
ସେ ମ୍ୟାଗି ବେନିୟନଟା ଦେଖ।
ଟିକେ କମ ରେଟ୍ ପକେଇଥିବ ନିଶ୍ଚୟ ଆଉ।
ଇଏ ଗୋଟେ ମ୍ୟାଗି ବେନିୟନ ଦେଖୁନ।
ବେନିୟନ କାହାର?
ଲିଜା ପାଇଁ ଆଣିଛୁ।
ହଁ, କଲର ଭଲ ହେଇଛି, କଲର କମ୍ବିନେସନ ବଢିଆ ହେଇଛି।
ମୁଁ କହିଲି ଲାଇଟ୍ କଲର ଲାଗି ଆଣିନି, ମୁଁ କହିଲି ଲାଇଟ୍ କଲର ନେଇଗଲେ ଭଲ ଲାଗିବ।
ଖୋଲୁନ।
ଇଏ ବେନିୟନ ନାଁ ହଉଛି ମ୍ୟାଗି ବେନିୟନ। ମୁଁ ପା ଦେଖି
ମାନେ ଏକୁ ଖାଇକି, ମାନେ ଏକୁ ପିନ୍ଧିକି ମ୍ୟାଗି ଖାଆନ୍ତି?
କ୍ୟାମେରା ତାରି ପାଇଁ।
ମାନେ ଏଟାକୁ ପିନ୍ଧିକି ଯାହା ବି ଖାଇବ ମ୍ୟାଗିର ଫିଲିଙ୍ଗସ୍ ଆସିବ।
ନା, ମୁଁ ତାକୁ ପଚାରିଲି, ମୁଁ କହିଲି ଯୋଉ ଏଇ ୱାନ୍ ଥାର୍ଡ ହାତନି ନା ଯେମିତି ଦେଇଥିଲେ ତମେ ପିନ୍ଧିଲନି, କହିଲେ ଝିଅ ଛୁଆ ଭଳିଆ ଦେଖାଯାଉଛି, ସେଇଭଳିଆ ଥାନ୍ତା କି ସେତିକି ବଡ଼ ବଡ଼।
ଏଇଆ ତ? ଯାଅ, ମ୍ୟାଗି ବେନିୟନ ଆଣିଛୁ, ମ୍ୟାଗି ଫିଲିଙ୍ଗସ୍ ନବୁ ଆଉ କଣ।
ସିଙ୍ଗଲ ହାତ।
ନାଇଁ, ଏଇଟା ହାତଟା କଣ ଏତେ ଛୋଟ?
ଛୋଟ ନିଆଟା ପା ସେ ମ୍ୟାଗି ହାତ ପା।
ହଁ।
ମାନେ ଲୋ, ତା ନାଁ ମ୍ୟାଗି ନୁହେଁ।
ସେଟା କୁହନ୍ତି ସେଟା ହାତ କରିଦବ।
କଣ କେଜାଣି, ସେ ତ କହିଲା ଯେ ମ୍ୟାଗି ହାତ।
ଆଉ ଗୋଟେ ଡ୍ରେସ୍ ୱାନ୍ ପିସ୍ ଟେ ଆଣୁଥିଲି, ଆଣିଲିନି।
ୱାନ୍ ପିସ୍ ନା ଟୁ ପିସ୍ ବେଗି ବେଗ।
ଏଇ ଶାଢ଼ୀଟା ଭଲ ଲାଗୁଛି, ଏଇଟା ଭଲ ଦେଖାଯାଉଛି ଶାଢ଼ୀଟା।
ସବୁଠାରୁ ଏଇ ଦିଟା ଟିକେ ଅଧିକା ଦାମ, ଏଇଟା ସେଇଟା।
କେତେ ସେଇ ଆଉ ବେଶୀ ଦାମ ନୁହଁ।
ଇଏ ନର୍ତ୍ତକୀ ନର୍ତ୍ତକୀ ହେଇଛି, ଭଲ ହେଇଛି ଶାଢ଼ୀ, ନର୍ତ୍ତକୀ ଡିଜାଇନ ଶାଢ଼ୀ।
ପଶାପାଲି ଧଡ଼ି।
ପଶାପାଲି ଧଡ଼ି ଦ୍ୱିତୀୟରେ ଅଛି, ଭଲ ହେଇଛି।
ଦ୍ୱିତୀୟ ଏଇଟା ଖାଲି କରିଛି ନା, ଆଉ ସବୁ ଶାରଦା ଆସିଛି।
ଅତି ଯତ୍ନରେ ଭାଇ ମୋର ଡ୍ରେସଟା ଭାଙ୍ଗିଦେଲେଣି।
ଏ ଡ୍ରେସ୍ ପିନ୍ଧ, ମ୍ୟାଗିର ଫିଲିଙ୍ଗସ୍ ନିଅ।
ଏଇ ତିନି ଖଣ୍ଡ କାହାର ସାରଦାର? ଏଇ ତିନି ଖଣ୍ଡ।
ସେ ସବୁ କାହା ପାଇଁ କୋଉଟା ଆସୁଛି ସେ
ସେ ତାଙ୍କର ସେଠି ଗଲେ ବାଛିକି ଦେବେ।
ମୁଁ ବାଛିକି ଏକଥା ନେଇ ଆସିଛି।
ତୋର ସେଇ ଅନୁସାରେ ଭାଗ କରିକି ଦବୁ ସେଠି।
ବାଛିକି ସମାନ ସମାନ ବା।
ସମାନ। ଅଲଗା ଅଲଗା।
ଯାହା ଯାହା ହିସାବରେ ବୟସ ଅନୁସାରେ ଶାଢ଼ୀ ଆସିଛି।
ମାନେ ଶାଢ଼ୀ ଆଇଛି ଚାରିଟା ସେଟ୍। ସବୁ ତିନି ତିନିଟା କରାହେଇକି ଆସିଛି।
ଏଇଟା ଆସିଛି ତନୁର।
ଇଏର ତିନି ପ୍ରକାର ଆଇଛି। ଆଉ ଗୋଟେ ପିଙ୍କଟା ଅଛି।
ହଁ, ମୁଁ ଜାଣିକି ଆଣିଲି ହଳଦିଆଟେ।
ପିଙ୍କଟା ଅଛି।
ଆଉ ଗୋଟେ ଜଗିଟା ଅଛି।
ହଁ, ମୁଁ ଜାଣିକି ଆଣି ହଳଦିଆଟେ, ମୁଁ କହିଲି ହଳଦିଆଟେ ନେଇ ଆସିଛି।
ହୁଁ, ସେଇଟା ଗୋଟେ, ଆଉ ଏଇ ସେଇଟା ଗୋଟେ, ଆଉ ଗୋଟେ ପିଙ୍କଟା ଗୋଟେ।
ମତେ ସେଇଟା ବେଶୀ ଭଲ
ଏଇଟା
ସେମିତି ଆଉ ଗୋଟେ କଲର ମା, ଆଉ ଗୋଟେ ଅଛି ଡିଟୋ।
ଆଉ ଗୋଟେ ପିସ୍ ଥିଲା କଣ ସେଇ ହଳଦିଆ ଥିଲା।
ଇଏର ପିଙ୍କଟା କାଇଁ?
ଇଆର ପିଙ୍କଟା।
ହେଇପା ସେପଟରେ।
ସେ ପିଙ୍କଟା ବି ବଢିଆ ଲାଗୁଛି।
ଆଉ ଗୋଟେ ଅଛି, କଣ ତ ଗ୍ରୀନର ଗୋଟେ ଅଛି।
ଇଏ ହଉଛି ତିନି ଯାଆଙ୍କର, ମାନେ ବୋଉ, ମମି, ଛୁଆ ମା। ଏଇଟା ମମି, ଏଇଟା ଛୁଆ ମା।
ଆଉ ତା ସାନ ଯାର ସେଠି ବି ରଖିଦବୁ।
ନା, ତାଙ୍କ ଅଲଗା ପ୍ରିଣ୍ଟ ବା।
ସିଏ ଏ ଛୁଆ ମାନଙ୍କର ଏଠି
ବି ସେଇଠି ରଖିଦେ, ସେ ଚାରି ଯାଆଙ୍କର।
ଏଇ ଉପରେ ଦିଟା ଅଲଗା ରଖ, ଉପରେ ଦିଟା ଅଲଗା ରଖ।
ଅଲଗା ରଖା ହବ। ଏଇ ଜଣେ
ଏଟା ଆଜିକା ମାର୍କେଟିଂ ଗଲା।
ତାକୁ ଦେଇଦା ତ। ଦୋକାନ।
ଇଏ ଆଜିର କଲେକ୍ସନ ଆମର ହେଇଗଲା, ଏ ଶାଢ଼ୀ କଲେକ୍ସନ। କାଲିକା ମାର୍କେଟିଂ କ'ଣ ହେଲା?
କାଲି ହେଇଛି ମଙ୍ଗଳସୂତ୍ର, କାନଫୁଲ, ମୁଁ ଖାଲି ଶୁଣିଛି ଟିକେ ଟିକେ। ମଙ୍ଗଳସୂତ୍ର, କାନଫୁଲ, 1 ଗ୍ରାମ ଗୋଲ୍ଡ ସବୁ କାଲି।
ସବୁ 1 ଗ୍ରାମ।
ସବୁ 1 ଗ୍ରାମ ଗୋଲ୍ଡ ଆସିଛି, ବଣ୍ଟା ବଣ୍ଟି ହବ।
ଯାଇଛି ଆଉ ଗୋଟେ କ'ଣ ଆଣିବାକୁ।
ମା।
ମୁଁ ଗୋଟେ ଅନବକ୍ସିଂ କରେ।
ସେପଟେ ଖୋଲ, ସେପଟେ।
ଇସ୍।
କହିଦେଉଛି ରୁହ। ଇଏ ବର୍ତ୍ତମାନ ପାଇଁ ଆମର କି ହାର ଏଟାକୁ କୁହନ୍ତି ମୁଁ ତ ଜାଣିନି, ସେ ଯାହା ବି ହଉ।
ନେକଲେସ୍।
ନେକଲେସ୍, ହଁ, ନେକଲେସ୍। ଇଏ ଆମର କେତେ ପଡ଼ିଲା ଏଟା?
ଲକ୍ଷେ 34।
ନା।
ନା, ଲକ୍ଷେ।
2 ଲକ୍ଷ।
3 ଲକ୍ଷ ଟଙ୍କା ପଡ଼ିଛି।
2,10,000।
2,10,000।
ହେଲା, ମାନେ ବୁଝିପାରୁଥିବେ, ସୁନ ଗୋଟେ କାଟିବେ ଆଉ 21,000 ନା କ'ଣ, ସରି, ଦୁଇଟା ସୁନ କାଟିଦେବା।
1 ଗ୍ରାମ ତ ଏକାଥରେ କହିଦେବ ଆଉ।
ମା କଣ
ମା ଦେଖିଲେ ନା, ମା ଦେଖିଲେ ନା।
ତାପରେ ସବୁ ବାହାରୁଛି ସୁନାର, ସୁନା ମାନେ ସୁନାର।
ଏଇଟା 5 ଲକ୍ଷ।
କୁହାହବନି ତ, ନା, ଏଟା ହେଉଛି 80,000, ମାନେ ଜାଣିପାରୁଥିବେ 800 ଟଙ୍କା। ଇଏ ଆପଣଙ୍କର
ଏଇଟା 400 ଟଙ୍କା।
ମଙ୍ଗଳସୂତ୍ର ଦେଖନ୍ତୁ, ସୁନ୍ଦର ମଙ୍ଗଳସୂତ୍ର। ଯଦି ଅର୍ଡ଼ର କରିବାକୁ ଚାହିଁବେ,
କୋଉଥିରେ ଅର୍ଡର କରିବି?
ଜମା ଅର୍ଡ଼ର କରିବେନି, 1 ଗ୍ରାମ ଦୋକାନକୁ ପଳେଇବେ, ମିଳିଯିବ।
ଇଏ ଖୋଲିକି ମୁଁ ସୁନା ଖୋଲା ରଖିନି।
ମାନେ ଟଙ୍କା 900। ଅର୍ଡ଼ର କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଦୟାକରି କଣ୍ଟାକ୍ଟ କରନ୍ତୁ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ସପ୍।
ଲିଜା ପାଖକୁ ଆସ। ଆପଣ କ'ଣ କହିବେ କୁହନ୍ତୁ।
1 ଗ୍ରାମ ଯାହା ଦେଖିବ, ସୁନାକୁ ସେଇଆକୁ ଦେଖିବ। ସୁନା ଗୋଟାକୁ ଦେଇକି 1 ଗ୍ରାମ ହିଁ ପିନ୍ଧିବ।
ମା, ତମେ?
ମୋର ସବୁ ପସନ୍ଦ।
ସୁନା କଲର ଦିଆ ଜିନିଷ ମାଆଙ୍କୁ ପସନ୍ଦ, ତେଣିକି ସେ ସୁନା ହଉ, 1 ଗ୍ରାମ ହଉ କି ସେ ତମ୍ବା ବି ଯଦି ସୁନା ଭଳିଆ ଦେଖାହେଲା, ସେ ବି ପସନ୍ଦ।
ଗୋଲ୍ଡେନ କଲରଟାକୁ।
ଏଇଟା ଭଲ ଦେଖାଯାଉଛି ନା?
ଏଇଟା 5 ଲକ୍ଷ ଟଙ୍କା।
2100 ଟଙ୍କା ନେଲା।
2100 ଟଙ୍କା।
2,10,000।
ଦେଖୁନ, 2100 ଟଙ୍କା କହୁଛ।
2100 ଟଙ୍କା ବା।
ଦୁଇଟା ସୁନା କାଟିଦେବା।
ମୁଁ ବସେଇ ଦଉଛି।
ହୁଁ, ନେଇଯିବ, କାଲି ନେଇଯିବ।
ହଉ, ଏବେ ଚାଲ ଖାଇବା।
ହୁଁ, ଏବେ ଆମେ ଯାଉଛୁ ଖାଇବାକୁ।
ଖାଇସାରିଲା ପରେ ଦେଖା।
ଆଉ ବ୍ଲଗ୍ ଫ୍ଲଗ୍ ନାହିଁ, ଖାଇଦେଇକି କାମ ଦୁନିଆ ଅଛି। ସରିଲା ବେଳକୁ ରାତି 12 1 ବାଜିଯିବ, ପୁଣି ସକାଳ 5ଟା ବେଳକୁ ଉଠିବାକୁ ପଡ଼ିବ। ତେଣୁ ଶାନ୍ତିରେ କେହି ଶୁଅନ୍ତୁ ନାହିଁ। ଏଇଭଳିଆ କାମ କରିନେ 1 ଗ୍ରାମ ଗୋଲ୍ଡ କିଣିପାରିବେ।
ରହିଲୁ।
Bye bye, tata.
Bye bye, tata, good.